ଆଜି ହେଉଛି ସୌରିକ ଯୁବ ମହୋତ୍ସବର ପ୍ରଥମ ରାତ୍ରି। ସ୍ଥାନ ସୁକିନ୍ଦା କାଳିଆପାଣି। ଏଇ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆଜି ଆସିଛନ୍ତି ଆମ କାଳିଆପାଣିକୁ ହ୍ୟୁମାନ ଭାଇ। ଆମେ ଯାଇ ପହଞ୍ଚିଲୁ ରାତି 9ଟାରେ। ହ୍ୟୁମାନ ଭାଇଙ୍କୁ ଷ୍ଟେଜ୍ ଉପରେ ଦେଖି ଯେତିକି ଖୁସି ଲାଗୁଥିଲା, ସେତିକି ଦୁଃଖ ବି ଲାଗୁଥିଲା। ବୋଧ ହୁଏ ହ୍ୟୁମାନ ଭାଇ ମୋର ଫେଭରାଇଟ୍ ଗୀତ ଗାଇ ସାରିଥିବେ। ସବୁଆଡ଼େ ଚକାଚକ ସାଜସଜାକୁ ଲୋକଙ୍କର ଖଚାଖଚ ଭିଡ଼। ଆମେ ଯାଇ ପ୍ରଥମ ଟିକେ ଚେୟାରରେ ବସିଲୁ। ଦର୍ଶକ ବସି ଦେଖିବା ପାଇଁ ବିରାଟ ବଡ଼ ଟେଣ୍ଟ ଲାଗିଛି, କିନ୍ତୁ କେଜାଣି କାହିଁକି ଅଧାରୁ ଅଧିକ ଲୋକ ଠିଆ ହେଇକିନା ଦେଖୁଛନ୍ତି। ବିରାଟ ବଡ଼ ଏଲସିଡିରେ ହ୍ୟୁମାନ ଭାଇଙ୍କର ଗୀତ ଶୁଣି କିଛି ଲୋକ ଏତେ ମସ୍ତିରେ ନାଚୁଛନ୍ତି ଯେ ହ୍ୟୁମାନ ଭାଇଙ୍କୁ ଛାଡ଼ି ମୁଁ ସେମାନଙ୍କୁ ଦେଖୁଥିଲି। ବିଭିନ୍ନ ପ୍ରକାରର ଷ୍ଟେସନାରୀ, କିଚେନ୍ ଆଇଟମ୍, ଖେଳଣା, ହ୍ୟାଣ୍ଡବ୍ୟାଗ୍, ଫାଷ୍ଟ ଫୁଡ୍ ସାଙ୍ଗକୁ ମନୋରଞ୍ଜନ ପାଇଁ ଛୋଟ ପିଲାଙ୍କର ଚକ୍ରି ଦୋଳି ଆଉ ମିକି ମାଉସ୍। ବହୁତ ସାରା ଷ୍ଟେସନାରୀ ଆଉ ଖେଳଣା କିଣାକିଣି କଲୁ। ଏବେ ପାଳି ଖାଇବାର। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, କାଳିଆ ଚାଟ୍, ଦୋସା, ବାଦାମ, ମଟର, ଝାଲମୁଢ଼ି, ମଥୁରା କେକ୍, ମଞ୍ଚୁରିଆନ ସାଙ୍ଗକୁ ଗୁପଚୁପ୍। ଏତେ ଗୁଡ଼ା ଖାଇବାକୁ ଏଡ଼େଇ ଦେଇ ଗୁପଚୁପ୍ ଆଉ ଚାଟ୍ ଖାଇଲୁ। ଆମେ ଖାଇସାରିବା ଭିତରେ ପ୍ରୋଗ୍ରାମ ଶେଷ ହେଇଗଲା। ଆମେ ବି ଚାଲିଲୁ ଘରକୁ। ବାକି ଆପଣ ଯଦି ଏମିତିକା ମିନି ବ୍ଲଗ ଦେଖିବାକୁ ଭଲ ପାଉଛନ୍ତି।